ଭିଡ଼ିଓ କର ସାଇକେଲ।
ମୋ ନାଁ ସୁଶାନ୍ତ କୁମାର ସାହୁ। ମୁଁ ଜ୍ଞାନ ସାଗର ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଜୁଲୋଜି ଟିଚର୍। ମୁଁ ଆଜି ଭାରି ଖୁସି ଅଛି, କାହିଁକିନା ମୋର one of the best student ମୋର ଜାଗୃତି ଯାଜ୍ଞସେନୀ ବାରିକ, ସେ ବହୁତ ଭଲ ସ୍କୋର କରିଛି। ଆଉ ଏଇ ସ୍କୋର କରିବା ପଛରେ ମୁଁ ଜାଣିଛି ଯେତିକି, ସେଇଟା ତାର କଠିନ ପରିଶ୍ରମ ହିଁ ତାର ଏଇଟାକୁ ଏଇ ଜାଗାକୁ ନେଇ ଆସିଛି। ଆମେ ଟିଚର୍ସ ମାନେ କେବଳ ତାକୁ ଗୋଟେ ଉଚିତ, ଗୋଟେ କରେକ୍ଟ ଡିରେକ୍ସନ୍ ତାକୁ ଦେଖେଇଛୁ। ଆଉ all credit goes to her hard work and labour.
ଆଗାମୀ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ଏତିକି କଥା କହିବି, ତମମାନେ ଅବିଡ଼ିଏଣ୍ଟ ରୁହ, ଟିଚର୍ସ ମାନଙ୍କର କଥା ମାନ ସଦାବେଳେ। ତମେ ବି ଆଗକୁ ଜାଗୃତି ଯାଜ୍ଞସେନୀ ଭଳିଆ ସ୍କୋର କରିବ, ଭଲ ରେଜଲ୍ଟ କରିବ।
ଜାଗୃତି ଯାଜ୍ଞସେନୀ ବାରିକ।
କେତେ କ'ଣ ମାର୍କ ରହିଛି?
ଏଥର 578 ଅଛି 600ରୁ।
କେମିତି କ'ଣ ପରୀକ୍ଷା ଦେଇଥିଲେ ଆପଣ? କେତେ ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି?
କ୍ଲାସ୍ 10ରେ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲି, ସେଠି 90% ଥିଲା। ଆଉ 12thରେ ସିବିଏସ୍ଇରୁ ସିଏଚ୍ଏସ୍ଇକୁ ଆସିଲି, ଜ୍ଞାନ ସାଗର ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ପଢ଼ିଲି, ସେଠି 96.33% ଅଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଏ କଲେଜ ତରଫରୁ କେମିତି କ'ଣ ଆପଣଙ୍କୁ?
କଲେଜ ଆମକୁ ବହୁତ ସପୋର୍ଟ କରୁଛି। କଲେଜ ତାର ପୁରା ଟିମ୍ ଆମକୁ 24 ଆୱାର 7 ପୁରା ସପୋର୍ଟ କରିଛି।
ଏଥିପାଇଁ ଶ୍ରେୟ କାହାକୁ ଦେବେ?
ଏଥିପାଇଁ ଶ୍ରେୟ ମୁଁ ମୋ ମାମା ବାବାଙ୍କୁ ଦେବି ଆଉ ତା ସହିତ ମୁଁ ମୋର ସବୁ ଟିଚରକୁ ଦେବି।
ଆଗାମୀ ଦିନରେ କ'ଣ ହେବାର ଆଶା?
ଇଞ୍ଜିନିୟର।
କାହିଁକି ଇଞ୍ଜିନିୟରିଂ?
ଏମିତି ଗୋଟେ ଇଣ୍ଟରେଷ୍ଟ ଆସିଛି ଯେ ଇଣ୍ଟରେଷ୍ଟ ଗୋଟେ ଆସିଛି।